ମାନସ ସ୍ବାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ପୁରୀ ସମୂଦ୍ରକୂଳରେ ସୁଟିଂର ସତ। ପୁରୀରେ ସର୍ଟ ଫିଲ୍ମ ନୁହେଁ, ଭଜନ ସୁଟିଂ ହେଉଥିଲା। ନିରଞ୍ଜନ ସେଠୀ ବାପା ଭୂମିକାରେ ଅଭିନୟ କରିଥିଲା ଏବଂ ଭଜନରେ ସମୁଦ୍ର ଭିତରୁ ଛୁଆକୁ ଉଦ୍ଧାର କରିବାର ସିନ୍ ଥିଲା। ତାପରେ ଆଉ ଗୋଟିଏ ସିନ୍ରେ ଡାଇରେକ୍ଟର ଟେକ୍ ଦେବା ପରେ ନିରଞ୍ଜନ ହାତ ଟେକି ଅଭିନୟ କରିଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଭିଡିଓରେ ନିରଞ୍ଜନଙ୍କ ପତ୍ନୀ ଭୂମିକାରେ ଜଣେ ମହିଳା ଅଭିନୟ କରିଥିଲେ। ଏହା ବାଦ ଅନେକ କଳାକାର ଓ ଶର୍ମିଷ୍ଠାଙ୍କ ଭାଉଜ ମଧ୍ୟ ଅଭିନୟ କରିଥିବା ଜଣାପଡ଼ିଛି। ଏ ଭଜନ ପାଇଁ ଗତ ଜାନୁଆରୀ ମାସରେ ସୁଟିଂ ହୋଇଥିଲା। ତେବେ ଭଜନ ସୁଟିଂ ପରେ ପୁରୀରେ ସିକ୍ରେଟ୍ ସୁଟିଂ ହୋଇଥିଲା କି? ରିମାଣ୍ଡରେ ଜେରା ବେଳେ ପଦାକୁ ଆସିବ ଏସବୁର ସତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ପୁରୀରେ ଯେଉଁ ସୁଟିଂ ହୋଇଥିଲା, ଯଦିଓ ସେ ଭିଡିଓ ସାମ୍ନାକୁ ଆସୁଛି, କିନ୍ତୁ ଆଉ କ'ଣ ତା ବାଦ କିଛି ସୁଟିଂ ହୋଇଥିଲା କି, ଏ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। ଇଏ ରିମାଣ୍ଡ ସମୟରେ ଜଣାପଡ଼ିବ କି?
ଦେଖନ୍ତୁ, ମାନସ ସ୍ବାଇଁ ହତ୍ୟା ମାମଲାରେ ପୁଣି ଏକ ସାମ୍ନାକୁ ଭିଡିଓ ଆସିଛି, ଯାହାକି ପୁରୀ ସି ବିଚରେ ସୁଟିଂ ହେଇଥିବା ସ୍ପଷ୍ଟ ହୋଇଛି, ଯାହାକି ଗତ ଯୋଉ ଜାନୁଆରୀ ମାସରେ ସୁଟିଂ ହେଇଛି। ତ ଦେଖିବେ କି ଭିଡିଓରେ ଯୋଉ କୁହାହଉଥିଲା କି ପୂର୍ବରୁ ଯେ ସର୍ଟ ଫିଲ୍ମ କଥା କୁହାହଉଥିଲା, କିନ୍ତୁ ସର୍ଟ ଫିଲ୍ମ ନୁହଁ, ଭଜନ ଗୀତର ଗୋଟେ ସୁଟିଂ ର ସେଟ୍ ରହିଥିଲା, ଯାହାକି ପୁରୀ ସି ବିଚରେ ଜଣେ ଛୁଆ ସମୁଦ୍ର ଭିତରେ ବୁଡି ଯାଉଛି ଆଉ ତାକୁ ଯାହାକି ଏଇ ନିରଞ୍ଜନ ସେଠୀ ଆଉ ତାଙ୍କ ପତ୍ନୀ ଭୂମିକା ଜଣେ ମହିଳା ଆଉ କିଛି ଜୁନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସେଠୁ ଉଦ୍ଧାର କରି ନେଇକି ଆସୁଛନ୍ତି ବେଳାଭୂମି ଉପରକୁ। ସେଭଳି ଭାବରେ ଆଉ ଗୋଟେ ଏକ ସିକ୍ୱେନ୍ସ ରହିଛି, ଯୋଉଟା କି ଛୁଆଟି ଚେତାଶୂନ୍ୟ ହୋଇ ପଡୁଛି, ତଳେ କିଛି ଲୋକ ବସୁଛନ୍ତି ଆଉ ଡାଇରେକ୍ଟର ଯେତେବେଳେ କ୍ୟାମେରା ଆକ୍ସନ ରୋଲ କରୁଛନ୍ତି, ସେଇ ସମୟରେ ପୁଣି ଥରେ ନିରଞ୍ଜନ ସେଠୀ ଛିଡା ହେଇ ହାତ ଯୋଡି ଗୁହାରି କଲା ଭଳିଆ ଗୋଟେ ଅଭିନୟ କରୁଛନ୍ତି। ତ ଦେଖନ୍ତୁ, ପୁରା 1 ମିନିଟ 40 ସେକେଣ୍ଡର ଏଇ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଆଉ ଯୋଉ ସୁଟିଂ କଥା କୁହାଯାଉଥିଲା କି ନିରଞ୍ଜନ ସେଠୀ ଆଉ ତାଙ୍କ ଜଣେ ପତ୍ନୀ ଭୂମିକାରେ ଜଣେ ମହିଳା ଅଭିନୟ କରୁଛନ୍ତି, ଏହା ବାଦ ମଧ୍ୟ ସେ ଭିଡିଓ ସେଟ୍ ବା ସେ ସୁଟିଂ ସେଟ୍ରେ ଯଦି ଶର୍ମିଷ୍ଠାଙ୍କ ଭାଉଜ ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି। ସେ ଅଭିନୟ କରିନାହାନ୍ତି, ସେ ଉପସ୍ଥିତ ଥିଲେ। ତ ଯୋଉ କୁହାଯାଉଛି ଚିପ୍କୁ ନେଇକି ଯୋଉ ବିବାଦ କଥା କୁହାଯାଉଛି, ଏ ସୁଟିଂ ପରେ ଆଉ କିଛି ପୁରୀରେ ସେଭଳି କିଛି ସିକ୍ରେଟ ସୁଟ୍ ହେଇଥିଲା କି, ଯାହାକି ମାନସ ହାତରେ ଲାଗି ଯାଇଥିଲା, ପରବର୍ତ୍ତୀ ସମୟରେ ସେ ଚିପ୍କୁ ନେଇକରି ଗୋଟେ ବାଦ ବିବାଦ ହେଇଛି, ନା ଆଶ୍ରମରେ ଏଇଭଳି କିଛି ଏ ସୁଟ୍ ହେଇଥିଲା, ଯାହାକି ସେ ସୁଟ୍କୁ ନେଇକରି ଏମାନେ ଏମାନଙ୍କର ମୁଖା ଖୋଲିଗଲା ଭଳି ଏ କଥା ରହିଥିଲା କି? ତ ଏସବୁ କଥାକୁ ନେଇକରି, ସେ ଚିପ୍କୁ ନେଇକରି ହିଁ ପରବର୍ତ୍ତୀ ସମୟରେ ବାଦ ବିବାଦ ହେଇଛି, ତାଙ୍କୁ ଅପହରଣ କରିଛନ୍ତି, ହତ୍ୟା କରିଛନ୍ତି, ପ୍ରମାଣ ନଷ୍ଟ କରିଛନ୍ତି। ଅନ୍ୟପଟେ ଦେଖିବେ କି ଗତକାଲି ମଧ୍ୟ ଗୋଟେ ଯାହାକି ଗୋଟେ ଭିଡିଓ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା।
ନିଶ୍ଚିତ ଭାବରେ ଗୋଟିଏ ପଟେ ରିମାଣ୍ଡରେ ଆଣି ସେମାନଙ୍କ ସତ ଉଗାରୁଛି ପୋଲିସ ଏବଂ ଶର୍ମିଷ୍ଠାଙ୍କୁ ସମସ୍ତଙ୍କ ଠାରୁ ସବୁ ତଥ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଗୋଟି ଗୋଟି କରି ମାନସ ହତ୍ୟା କାହାଣୀର ଗୁମର ମଧ୍ୟ ଖୋଲୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ସାହୁ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।